ମିର୍ଜାପୁରଠାରେ ଓବିସି ସଂଗଠନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଖୁଣ୍ଟିଆ ଗ୍ରାମ ପଞ୍ଚାୟତ ଅଧୀନ ମିର୍ଜାପୁର ଦୁର୍ଗାମଣ୍ଡପଠାରେ ପଞ୍ଚାୟତ ସ୍ତରୀୟ ଓବିସିମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବଳରାମ ନାୟକଙ୍କୁ ଅସ୍ଥାୟୀ ସଭାପତି ଭାବେ ମନୋନୀତ କରାଯାଇଥିଲା। ଏଥିରେ ଅଧିକାଂଶ ଶିକ୍ଷିତ ଯୁବଗୋଷ୍ଠୀ ଯୋଗ ଦେଇଥିଲେ। ସରକାରଙ୍କ ଓବିସି ମାଓନା ନୀତି, ଶିକ୍ଷା ଓ ଚାକିରି କ୍ଷେତ୍ରରେ ପାତର ଅନ୍ତର ଏବଂ ଓବିସି ଜନଗଣନାରେ କେନ୍ଦ୍ର ସରକାରଙ୍କ ଟାଲଟୁଲ ନୀତି ଉପରେ ଶିକ୍ଷିତ ଯୁବଗୋଷ୍ଠୀ ସମାଲୋଚନା କରି ଏକ ପଞ୍ଚାୟତ ସ୍ତରୀୟ ଓବିସି ସଂଗଠନ ଗଠନ କରିବା ପାଇଁ ସ୍ଥିର କରିଥିଲେ, ଯାହାକି ଏହି ସଂଗଠନ ଆଗାମୀ ଦିନରେ ଜବାବ ମାଗିବ ବୋଲି ଉପସ୍ଥିତ ଯୁବଗୋଷ୍ଠୀ ମତପ୍ରକାଶ କରିଥିଲେ। ଏଥିରେ ପଦ୍ମନ ରଣା, ପଦ୍ମାସେନ ବିଶି, ରଞ୍ଜିତ ଅରେ ବେଦିୟ, ମୋତି ନାୟକ, ସୁନ୍ଦରଲାଲ ନାୟକ, ସହଦେବ ହାତୀ, ଦିଗମ୍ବର ହାତୀ, ନରେନ୍ଦ୍ର ମଚରା, ଜିତେନ୍ଦ୍ର ଗୋପାଳ, ପୁଷ୍ପଧ୍ୱଜ ବଡ଼କିଆ, ନୃପ ବଡ଼କିଆ, ଟିକେଲାଲ ବିଶି, ବ୍ରଜ ବିଶି, ଖଗପତି ଗୋପାଳ, ଚତୁରଣା, ପୂର୍ଣ୍ଣରଣା, ଲଳିତ ନାଗ ତଥା ପଞ୍ଚାୟତ ସ୍ତରୀୟ ପ୍ରତ୍ୟେକ ଗାଁରୁ ଓବିସି ବର୍ଗ ଅଂଶଗ୍ରହଣ କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ପଦ୍ମବନ ବେମାନଙ୍କ ରିପୋର୍ଟ, ଏଏ ମିଡିଆ 24।